କମିଶନରେଟ୍ ପୋଲିସର ଚଢ଼ାଉ, ଜଣେ ଅଭିଯୁକ୍ତ ଫେରାର, ଦଲାଲ ଗିରଫ, 4 ଯୁବତୀ ଉଦ୍ଧାର ପରେ ଛାନଭିନ ଜାରି।
ସ୍କୁଲ ହତାକୁ ଫେରିଲା କୋଳାହଳ। 20 ମାସ ପରେ କ୍ୟାମ୍ପସରେ ପାଦ ଥାପିଲେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା କଟକଣାରେ ଆରମ୍ଭ ହେଲା ଅଫଲାଇନ୍ କ୍ଲାସ୍। ପ୍ରଥମ ଦିନରେ ପାଠପଢ଼ା ବଦଳରେ ହେଲା ନାନା ପ୍ରତିଯୋଗିତା। ଅଫଲାଇନ୍ କ୍ଲାସକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ।
ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ କଲେ ପ୍ରଶ୍ନ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନେଇଥିଲେ ନିଷ୍ପତ୍ତି।
ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା କୋର୍ଟରେ ହାଜର ପରେ ଜେଲ୍ ଗଲା ଅଭିଯୁକ୍ତ ଗୋବିନ୍ଦ। ଗତକାଲିଠାରୁ ଶେଷ ହୋଇଥିଲା ରିମାଣ୍ଡ ଅବଧି ଶେଷ। ସେପଟେ ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଚକାଜାମ୍।
ରାଜଧାନୀରୁ ପୁଣି ବ୍ରାଉନ୍ ସୁଗର ଜବତ, 254 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ସ୍କ୍ୱାଡ୍। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜବତ ଡ୍ରଗ୍ସର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। ଘଟଣାରେ ଜଣେ ଗିରଫ।
ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ହେଉ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶକୁ ମିଳୁ ଅନୁମତି। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଭିନ୍ନ ଅନୁଷ୍ଠାନ। ବୁଧବାର ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆଲୋଚନା ପରେ ହେବ ନିଷ୍ପତ୍ତି। ଦର୍ଶନ ନେଇ କଟକଣା କୋହଳ ନ କଲେ ଅସହଯୋଗ ଧମକ ଦେଲେ ସବୁ ସଂଗଠନ।